ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଇଟା ରାତି ଟାଇମ୍ ଏ, ମୁଇଁ ମାନେ ଏବେ ହେନ୍ତା ହିଁ କରୁଛେଁ, ମାନେ ରାତି ଟାଇମ୍ରେ ହିଁ ବନେଇ ଦଉଛେଁ ମୋର ଭିଡ଼ିଓର ଇନିସିଆଲ୍ ପାର୍ଟଟା। ତ ପ୍ରାନ୍ସି ମାମା ଆମର ବସିକରି ୟୁଟ୍ୟୁବ୍ ଦେଖୁଛେ, ଆଉ ମାନ୍ୟବର ବି ହେନା ଉଣ୍ଡିଚନ୍ ନିହେ ଶୁଅନ୍ତାନ୍। ଆଉ ମୁଇଁ ମୋର୍ ଭିଡ଼ିଓଟା ଏଇଟା ବନେଇ ଦଉଛେଁ। ତ ବା ବୁଲି ଚାଲି ତ ନାଇଁ ଯିବାର ଇହାଦେ କାହିଁ ବି, ବୋଇଲେ ମୁଇଁ କିଛି ସେୟାର ନି କରିପାରବାର୍। ଆଉ ଯାହା ଅଛେ, ମୃତ୍ତିକିଆ ହେଇଛୁ, ମୃତ୍ତିକିଆ ହେଲେ ଆମର୍ ଘରମାନଙ୍କୁ ବହୁତେ ମାନବାକେ ପଡ଼୍ସି। ତ ଆମେ ବୋହୂମାନେ ଯେତେ ଥିସୁଁ ଘରେ, ଯେତେ ମ୍ୟାରେଡ଼୍ ପର୍ସନ୍ ମାନେ ଥିସନ୍, ଲେଡ଼ି ମାନେ ସମସ୍ତେ ସିନ୍ଦୁର ନି ଲଗାନ୍, ତେଲ୍ ନି ମାଖନ୍ ଘରର୍ କେହି ବି, ତାପରେ ନଖ ନି କାଟନ୍, ମୁଡ଼୍ ନି ଛଡ଼ାନ୍, ତାପରେ ଅନହଲଦିଆ ଅନପରଝା ଏନ୍ତା ସବୁ ଖାଏସନ୍। ବାକି ଶୀତଲ ଷ୍ଟାର୍ଟ ହେଇଗଲା ପରେ ତାପରେ ନର୍ମାଲ୍ ଖାନା ଖାଏସନ୍। ଆଉ ବହୁତଟେ ଜିନିଷ ଥିସି ମାନବାକେ, ଯେନ୍ଟାକି ଯେନ୍ଥିର ଲାଗି କି ଇହାଦେ କିଛି ହେନ୍ତା ଭଲ୍ ଭଲ୍ ରେସିପି ବନେଇ ନି ହୁଏ। ମୋର୍ ପାଖେ ଯାହା ଷ୍ଟକ୍ ଅଛେ ସେଟା ହିଁ ଆପଣମାନଙ୍କର ପାଖେ ସେୟାର କରୁଛେଁ। ଆଉ ପ୍ରାନ୍ସିର କିଛି ଆକ୍ଟିଭିଟି ଦଉଛେଁ, ଆଉ କେନ୍ ଆଡ଼େ ବୁଲି ଚାଲି ଗଲେ ହେଟା ବି ସେୟାର କର୍ମି, କିନ୍ତୁ ନାଇଁ ତ ଯିବାର୍ ଇହାଦେ। ଆଉ କରୋନା ଲାଗି ତ ଜାନୁଛନ୍, ସବୁଆଡ଼େ ରହୁଛେ, ଟିକେ କମି ଯାଇଛେ ଇହାଦେ, କିନ୍ତୁ କେତେବେଲେ କେନ୍ ଆଡ଼େ ଆସିଯିବା କାଣା ଯେ କାଁ ଗ୍ୟାରେଣ୍ଟି ଅଛେ? ତାପରେ ଛୁଆ ବି ମୋର୍ ଛୋଟ୍ ଅଛେ, ସେଥିର୍ଲାଗି ବୋଲିକରି ମୁଇଁ ତାର୍ ମାନେ ଜହ ବୁଲା ଚଲା ନାଇଁ କରିପାରବାର୍। ତ ହେଥିର୍ଲାଗି ମୁଇଁ ଖାଲି ଏଜ୍ ୟୁଜୁଆଲ୍ ଗୁଟେ ନର୍ମାଲ୍ ହାଉସ୍ ୱାଇଫ୍ର ଲାଇଫ୍ ଯେନ୍ଟା ବିତ୍ସି ଘରେ, ସେ ଜିନିଷ ହିଁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ମୋର୍ ବ୍ଲଗ୍କେ ଦେଖୁନ୍, ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ମୋର୍ ବ୍ଲଗିଂରେ ଆପଣମାନେ ବହୁତ ସିମ୍ପଲ୍ ଜିନିଷ ହିଁ ଦେଖବାକେ ପାଇବେ। ଆଉ ବହୁତଟେ ଜିନିଷ ମୋର୍ ଦେବାର୍ ଅଛେ, କିନ୍ତୁ ହେଲ୍ଥ ଇସ୍ୟୁ ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ନି ପାରବାର୍। ଆଉ ରହିଯାଉଛେ କି ବହୁତଟେ ଜିନିଷ, କାକରା ପିଠାର୍ ଲାଗି କହିଥିଲେ ଗୋଟେ ଭଉଣୀ, ସେଟା ହେଇପାରିଲା। ଫ୍ୟାମିଲି ଦେଖାବାର୍ ଲାଗି କହିଥିଲେ, ସେଟା ହେଲା। ଆମିଲ୍ ରାନ୍ଧବାର୍ ଲାଗି କହିଛନ୍, ଦିନେ ରାନ୍ଧମା। ଆଉ ମୋର୍ ଝିଆରୀ ଗୁଟେ ନା କହିଥିଲେ ଶାଢ଼ୀ ଦେଖାବାର୍ ଲାଗି, ଶାଢ଼ୀ କଲେକ୍ସନ୍। ତ ଶାଢ଼ୀ କଲେକ୍ସନ୍, ବ୍ୟାଗ୍ କଲେକ୍ସନ୍ ହେଟା ମୁଇଁ ସବୁ ଦେଖାମି, ଧୀରେ ଧୀରେ କରି ସବୁ ହେବା। ଆଉ ଥରେକେ ତ ସବୁ ଜିନିଷ ନି ହେଇପାରେ। ଆଉ ଏଜ୍ ୟୁଜୁଆଲ୍ ହେନ୍ତା ନର୍ମାଲ୍ ରେସିପି, ପ୍ରାନ୍ସିର ଆକ୍ଟିଭିଟି ଆଉ ବହୁତଟେ ଜିନିଷ ଆପଣମାନେ ମୋର୍ ବ୍ଲଗ୍ରେ ଦେଖବାକେ ପାଇବେ। ଛୋଟିଆ ମୋଟିଆ ଜିନିଷ, କିନ୍ତୁ ବହୁତ ଚାର୍ମିଂ ଜିନିଷ ପାଇବେ। ତ ବ୍ଲଗ୍କେ ଦେଖୁନ୍ ଆଉ କମେଣ୍ଟ କରିକିରି ଜଣାଉନ୍ କେନ୍ତା କାଣା ଲାଗୁଛେ ଯେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରାଇବ୍ କରିଦେଇ ସାରିଲା ପରେ ତାର୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ଆପଣମାନଙ୍କର ପାସ୍କେ ମୋର୍ ଭିଡ଼ିଓ ଅପଲୋଡ଼ ହେଲା ମାନେ ତାର୍ ନୋଟିଫିକେସନ୍ଟା ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଯେନ୍ମାନେ ମୋତେ ସପୋର୍ଟ କରୁଛନ୍, ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ଆଉ ମୋର୍ ଯେତେ ଭିଉଅର୍ ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସବୁଦିନ ଯେନ୍ତା କହିସି, ଆଜି ବି ହେନ୍ତା କହେମି, କରୋନା ଲାଗି ସଚେତନ ହେଇକି ରହୁନ୍। ଟିକେ ହାଲକା ପଡ଼ିଯାଇଛେ ବୋଲିକିରି ଆମକୁ ହାଲକା ହେବାର୍ ନାଇଁନ। ଯଦି ଆମେ କ୍ୟାଜୁଆଲି ନେମା, ତାହେଲେ ଆମେ ନିଜେ ହିଁ ଫସ୍ମା, ଆଉ ଫେର୍ ବହୁତ ଜୋର ସ୍ପ୍ରେଡ୍ କରିଗଲେ ନିଜେ ହଇରାଣ ହେମା। ଆଉ ଛୁଆମାନଙ୍କୁ ଏଫେକ୍ଟେଡ଼ କରୁଛେ ଇ ଥାର୍ଡ଼ ୱେଭ୍ଟା ବୋଲୁଛନ୍, ତ ସେଟା ଛୁଆମାନଙ୍କୁ ହେଲା ମାନେ ବହୁତ ପ୍ରୋବ୍ଲେମ୍ ଏ। କେନ୍ତା ବୋଇଲେ ଛୋଟ ଛୁଆମାନେ ସବୁ ଜିନିଷ ଠିକ୍ସେ ଏକ୍ସପ୍ରେସ୍ କରି ନି ପାରନ୍। ଆଉ ଛୁଆମାନଙ୍କର ଦିହି ଖରାପ ହେଲେ ଘରେ ପରିବାରରେ ଟେନସନ୍ ବଢ଼ିଯାଏସି। ଆଉ ଯେନ୍ମାନେ କି ଆମର ସମାଜର ଭବିଷ୍ୟତ ଆନ୍, ତ ସେମାନଙ୍କୁ ଆମକୁ ପ୍ରୋଟେକ୍ଟ କରିକି ରଖବାର୍ କଥା। କାଁ ହେଲା ଯେ କି କରୋନାଟା ହେବାଟା ବଡ଼ ଜିନିଷ ନୁହେଁ, ସେ ହେଇଗଲା ପରେ ଭଲ୍ ହେଇ ଯାଉଛନ୍ ଲୋକ, କିନ୍ତୁ ତାରପରେ ପୋଷ୍ଟ କରୋନା ଏଫେକ୍ଟ ଯେନ୍ ରହୁଛେ, ସେଟା ବହୁତ ଡେଞ୍ଜରସ୍ ଏ, ବହୁତ ଖରାପ ରହୁଛେ। ଇଣ୍ଟରନାଲ୍ ଅର୍ଗାନ୍ ମାନଙ୍କୁ ଏଫେକ୍ଟ ପକଉଛେ। କାହାର କାଣା ହଉଛେ, କାହାର କାଣା ହଉଛେ, କିଛି କହି ନି ହେବାର୍, ଦିହି ଦୁର୍ବଳ ହେଇଯାଉଛେ। ସେଥିର୍ଲାଗି ଆମକୁ ସଚେତନ ହେଇକି ରହିବାକେ ପଡ଼ବା। ଆଉ ସବୁବେଲେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରବାର୍ କଥା। ଘରୁ ତାର୍ ମାନେ ଅତି ଦରକାର ନି ପଡ଼ଲେ ନି ବାହାରୁନ୍, ଆଉ ଯଦି ବାହାରୁଛନ୍, ପ୍ରପରଲି ମାସ୍କ ୟୁଜ୍ କରୁନ୍। କୌଣସି ଜିନିଷ ଛୁଆଁ ଛୁଇଁ ଯଦି କଲେ, ହ୍ୟାଣ୍ଡ ୱାଶ୍ ନହେଲେ ସାନିଟାଇଜର୍ ନହେଲେ ତ ସାବୁନ ୟୁଜ୍ କରିକିରି ହାତକେ ସଫା କରୁନ୍। ବାହାରୁ ଯଦି ଘରକେ ଆସୁଛନ୍, ତାହେଲେ ସମକର୍ ସାଙ୍ଗେ ମିଳାମିଶା ନାଇଁ କରି କରି ଡିଷ୍ଟାନ୍ସ ମେଣ୍ଟେନ୍ କରିକରି, ନିଜେ ସଫା ସୁତର ହେଇକରି, କପଡ଼ା ଲତା ସବୁ ଚେଞ୍ଜ କରି କରି ତାରପରେ ଯେ ଘରର ଲୋକର କଣ୍ଟାକ୍ଟରେ ଆସୁନ୍। ବେଶୀ କରି ସତର୍କ ରହିବାର କଥା ବୁଢ଼ା ଲୋକ, ବୁଢ଼ା ବୁଢ଼ୀ ଲୋକ, ତାପରେ ଛୋଟ ଛୁଆ, ତାପରେ ଯେନ୍ମାନଙ୍କର ଦେହ ଅଲରେଡ଼ି ଅଛେ, ବେମାର ଅଛେ, ସେମାନଙ୍କରନୁ ବେଶୀ ଡିଷ୍ଟାନ୍ସ ମେଣ୍ଟେନ୍ କରବାର କଥା ଆଉ ତାଙ୍କୁ ବେଶୀ କେୟାର ନେଇକି ରଖବାର କଥା। ଇହାଦର ଟାଇମ୍ଟା ଏନ୍ତା ଏ, କେ ଜାନେ କେଭେ ଯିବା ଏଇ ପିରିୟଡ଼ ଯେ ନେଇ ତ ଜଣା ପଡ଼ବା। ଆଉ ମେ ବି ମ୍ୟାଲେରିଆ, ଡେଙ୍ଗୁ ଯେନ୍ତା ଅଛେ ହେନ୍ତା ରହିପାରେ, କେଭେ କେନ୍ତା ମଝିରେ ମଝିରେ ବାହାରି ପାରେ, କିନ୍ତୁ କେନ୍ତା କରି ମାନେ ଏତ୍କି ଜୋର ଯେନ୍ ଆକ୍ରାନ୍ତ ହଉଛେ ସାରା ବିଶ୍ୱ, ଇଥିରୁ ତାର୍ ମାନେ ଆମେ ରକ୍ଷା ପାଇମା ଯେ ସେଥିର୍ଲାଗି ଆମକୁ ହିଁ ଯତ୍ନବାନ ହେବାକେ ପଡ଼ବା। ତ ସମସ୍ତେ ସରକାରଙ୍କର ଗାଇଡ଼ଲାଇନ୍ ମାନିକରି ଚଲୁନ୍। ଆଉ ରିସେଣ୍ଟଲି ଗୋଟେ ଲୋକଟେ ଆମର ଘରକେ ଆସିଥିଲା, ମାନେ ଇ ଯେନ୍ ଡେଙ୍ଗୁ ଲାଗି ହେଲା, ମାନେ ମଶା ମୁସି ମାରବାର୍ ଲାଗି ଯେନ୍ ସ୍ପ୍ରେ କରି ଆଏସନ୍ ମେଡ଼ିସିନ୍। ତ ସେ ଲୋକ ମାନେ ଆସଲା, ଜୁତା ମାରିକରି ଘରର ଆଗାଡ଼େ ସବୁଆଡ଼େ ବୁଲଲା। ସେମାନେ ନାଲି ନର୍ଦ୍ଦମା ବ୍ୟାକ୍ ସାଇଡ଼୍ ସବୁଆଡ଼େ ଏନ୍ତା ବୁଲୁଛନ୍। ତ ମାନେ ମୁଇଁ ସବୁବେଲେ ସାନିଟାଇଜ୍ କରସି, ଯେହେତୁ ମୋର୍ ଛୋଟ ଛୁଆଟେ ଅଛେ, ମା ଅଛନ୍। ତ ଇମାନେ କାଣା କି ବୁଢ଼ା ବୁଢ଼ୀ ଯେନ୍ତା ଛୁଆ ବି ହେଟା। ତ ମୁଇଁ ପ୍ରାନ୍ସିକେ ଯେତେ କଥା ମାନେ କହେମି ନାଇଁ ମାନେ, ମା ବି ହେତିକି କଥା ନାଇଁ ମାନ। ବୋଲେ ତାଙ୍କୁ ବାର ବାର କହେସି ବିନା ଚପଲରେ ବାହାରକେ ନି ବାହାରବ ବୋଲିକରି, ଘାଏ ଘାଏ ବାହାରି ବି ଦେସନ୍, ବୁଢ଼ା ବୁଢ଼ୀ ଲୋକ ପାସରି ଦେସନ୍। ତ ମୁଇଁ ସେଥିର୍ଲାଗି କାଁ କରସି, ଡେଟଲ୍ ପାଣିରେ ମୁଇଁ ମାନେ କରିଦେସି, ସାନିଟାଇଜ୍ କରିଦେସି। ତ ମୁଇଁ ସେ ଜୁତା ମାରିକରି ସବୁଆଡ଼େ ବୁଲିଛେ, ମୁଇଁ ଖାଉଥିଲି ବେଲେ ସିଗ୍ନେଚର୍ ଦେଇ ନି ପାରିଲି ଯେ ଟିକେ ୱେଟ୍ କଲା, ଆମର ଯେନ୍ ବେଦି ଅଛେ ସେଠାନେ ବସିକରି। ତ ମୁଇଁ ସେ ଟାଇମ୍ରେ କାଁ କଲି, ମାନେ ଡେଟଲ୍ ମା ବାହାରକେ ପଲେଇଥିଲେ ଖାଲି ପାଦରେ, ତ ମୁଇଁ ମାନେ ସ୍ପ୍ରେ କରୁଥିଲି। ତ ମା'କେ କହିଲି ପାନି ଯେନ୍ ପକେଇଛେ, ଯେନ୍ ପାଣିଟା, ଯେନ୍ ଡେଟଲ୍ ପାଣିଟା, ହେଟା ମାଡ଼ିକରି ଘରକେ ଆସ। ତ ସେ ଲୋକ ଆସିକରି ମୋତେ ଜ୍ଞାନ ଦେଇ ବସଲା ଯେ ମାନେ ଯେନ୍ମାନେ ଯେତ୍କି ସତର୍କ ହଉଛନ୍ ସେମାନଙ୍କୁ ହେତ୍କି ବେମାର ହଉଛେ ବୋଲିକରି। ବୋଲେ ମୁଇଁ ତାକେ କହିଲି ଯେ ହେଟା ତ ବିଲକୁଲ ବି ନୁହେଁ, କାଁ ହେଲା ଯେ ଦୁଇ ଦୁଇଟା ଲହରୀ ଗଲାନ, ଆଉ ଯେ ଆମେ ନିଜକେ ନିଜ ପ୍ରୋଟେକ୍ଟ କରି କରି ରଖିଛୁଁ। ତାର୍ ମାନେ ଗର୍ବ ନି କରବାର୍ କଥା ଯେ ମତେ ନି ହୁଏ ବୋଲିକରି। ଆଜି ଠିକ୍ ଅଛୁଁ, କାଲି ବି ପଜିଟିଭ୍ ବାହାରି ଯାଇପାରେ। ତ ସେଥିର୍ଲାଗି ଆମକୁ ସତର୍କ ହେଇକି ରହବାକେ ପଡ଼ବା। ତ ଆମକୁ ବି ତ ନି ହେବାର୍ ବୋଲି କହିଲା ଯେ ମୁଇଁ କହିଲି ତୁମେ ତୁମର ହିସାବରେ କାମ କରୁଛ, ତୁମର ବଡି ରେଜିଷ୍ଟାନ୍ସ ସେତ୍କି ଅଛେ, ଆମର୍ ମାନେ ରେଜିଷ୍ଟାନ୍ସ କେତେ ଅଛେ ଆମେ ନି ଜାନି, କିନ୍ତୁ ସତର୍କ ହେବାର୍ ଲାଗି ତ ସରକାର କହୁଛନ୍, ତ ଆମେ ଆମର୍ ନିୟମ କାନୁନ ମାନିକରି ଚଲବାର୍ କଥା ବୋଲିକରି। ସେ ମାସ୍କ ନାଇଁ ପିନ୍ଧିଥାଇ, ତ ମୁଇଁ ଯେତେବେଲେ ମାସ୍କ ପିନ୍ଧିକରି ବାହାରିଲି ଆଉ ତାକେ ଏତ୍କି କଥା କହିଲି, ତ ସେ ଆଉ ଅଟୋମେଟିକାଲି ମାସ୍କ ପିନ୍ଧିଲା। ତ ମୋର୍ କହିବାର ମାନେ ହଉଛେ, ଯଦି ଦରକାର ପଡ଼ୁଛେ, ଲୋକ ଯଦି ଠିକ୍ ସେ ନାଇଁ ବୁଝୁଛନ୍, ତାହେଲେ ଆପଣମାନେ ଟିକେ ତାଙ୍କୁ କଡ଼ା କରି ବି କହୁନ୍, କିଛି ଅସୁବିଧା ନାଇଁନ। କିନ୍ତୁ ସେମାନେ ବି ବଞ୍ଚବେ, ଆମେ ବି ବଞ୍ଚମା, ଆମର୍ ସମାଜ ହିଁ ସୁରକ୍ଷିତ ହେଇକରି ରହେବା। ତ ଆଜି ଏତ୍କି କହେମି, ଆଉ ଆପଣମାନେ ତାହେଲେ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଏଇଟା ଦେଖୁନ୍, ମୁଇଁ ପ୍ୟାନ୍ ଗରମ କରିଛେଁ, ଆଉ ଯେ ମାନେ ଏଥିରେ ମୁଇଁ ପକାମି ସୁରଷୋ ତେଲ୍।
ଆଉ ମୁଇଁ ଇଟା ମାନେ ବନାବାକେ ଯାଉଛେ ମୁନ୍ଗା ସନ୍ତଲା। ତ ମୁନଗାର ସନ୍ତଲା ଯେନ୍ କର୍ମି, ସେଥିର୍ ଲାଗି ମୁଇଁ ବାଇଗଣ, ମୁନଗା ଆଉ ଆଳୁକେ ସିଝେଇ କରି ରଖିଛେ ଆଉ ବଡ଼ି ଛାନି କରି ରଖିଛେ। ତ ଦେଖୁନ୍, ଇଟା ସବୁ ସିଝେଇଛେ ଆଉ ତାର୍ପରେ ମାନେ ତେଲଟା ଗରମ କରିଛେ ତାର୍ ଲାଗି, ମାନେ ଫୁଟନ୍ ତିଆର୍ କରବାର୍ ଲାଗି। ଇଟା ବି ଗୁଟେ ଆଗର ରେସିପିଟେ ଆଏ, ମାନେ ସାଧାରଣ ଜିନିଷ କିନ୍ତୁ ବହୁତ ଟେଷ୍ଟି ଆଏ। ଆଉ ଏଥିରେ ଯଦି କମ୍ ତେଲ ୟୁଜ୍ କରିବେ, ଏଇଟା ବହୁତ ହେଲ୍ଦି ବି ଆଏ। ଏଥିରେ କିଛି ଇଆଡ଼ୁ ସିଆଡ଼ୁ ଜିନିଷ ୟୁଜ୍ ନି ହୁଏ। ଟମାଟୋ ଟିକେ ଲାଗ୍ବା। ଆଉ ରସୁଣ ଦେଖୁନ୍, ମାନେ ମୁଇଁ ଏଇଟା ନେଇଛେଁ ହେତ୍କି ରସୁଣ। ଆଉ ତାପରେ ତେଲରେ ରସୁଣକେ ଆମେ ଭଲସେ ଭାଜି ଦେମା। ଭଲସେ ଭାଜି ଦେଇ ସାରିଲା ପରେ ତାପରେ ଏଥିରେ ଆମେ ଫୁଟନ୍ ପକାମା। ଆଉ ତାପରେ ମାନେ ଏଥିରେ ଟମାଟୋ ୟୁଜ୍ ମାନେ ଏଡ଼୍ କରି କରି ତାପରେ ଆମେ ଖାଲି ସିମ୍ପଲି ପରଝି ଦେବାର ଅଛି। ଆଉ ଏନ୍ତା ପରଝି ଦେଲେ ବି ମାନେ ମୁନଗାଟା ବହୁତ ଭଲ ଲାଗ୍ସି। ଶିମ୍ବ ବି ଏନ୍ତା ରାନ୍ଧଲେ ବହୁତ ବଢ଼ିଆ ଟେଷ୍ଟ ଆଏସି। ତ ଦେଖୁନ୍, ରସୁଣ ମାନେ ଭାଜି ହେଲା ବାଗିର୍ ଟିକେ ତମ୍ବାଳିଆ ହେଇ ବସଲାନ। ଏଟାକେ ଆମେ ଟିକେ ଭଲସେ ଭାଜମା, ନହେଲେ ଉପରୁ ଭାଜି ହେଇଯିବା, ତ ଭିତରେ କଞ୍ଚା କଞ୍ଚା ହେଇକରି ରହିଯିବା, ଯେନ୍ଟାକି ମାନେ ଟେଷ୍ଟ ଭଲ୍ ନି ଆସେ। ତ ହେଥିର୍ଲାଗି ଭଲସେ ଭାଜବାର୍ ଲାଗି ଟିକେ ଏଇଟାକେ ମାନେ ଘାଣ୍ଟି ଘାଣ୍ଟି କରି ଭାଜବାକେ ପଡ଼ବା। ସାଧା ଛାଡ଼ିଦେଲେ ମାନେ ଗୋଟେ ସାଇଡ଼୍ ପୁରା ପୁଡ଼ିଯିବା ଆଉ ଭିତରଟା କଞ୍ଚା ରହିଯିବା। ଦେଖୁନ୍, ମାନେ ରସୁଣ ଭାଜି ହେଇ ସାରିଲାନ, ତ ରସୁଣକେ ମୁଇଁ ସାଇଡ଼୍ କରିଦେଇଛେଁ। ଆଉ ଯେ ତାରପରେ ମୁଇଁ ମାନେ ନେଲି ଏଇଟା ସୁରଷୋ ପରଝିଲି। ଏଥିରେ ସୁରଷୋକେ ପକେଇ ଦେଇଛେଁ। ସୁରଷୋ ଭଲସେ ଫୁଟବାର୍ ଲାଗି ଆମେ ଛାଡ଼ିଦେମା। ପେନ୍ରେ ରାନ୍ଧବାର୍ ସୁବିଧା ଏଇଟା ହେସି ଯେ ମାନେ ଏନ୍ତା ମାନେ ଫ୍ଲାଟ୍ ପେନ୍ରେ ରାନ୍ଧଲେ କାଁ ହେସି କି ମାନେ ସାଇଡ଼୍ରେ ଆପଣ ଅଲଗା ଅଲଗା ଜିନିଷ ମାନେ ସବୁ ଦେଇକରି ଆରାମସେ ଭାଜି ପାରବେ। କଢ଼େଇରେ ଜୁଗୁଡ଼େ ହେଇଯାଏସି ତାର୍ ଉପରେ। ହେଥିର୍ଲାଗି ମାନେ ଫ୍ଲାଟ୍ ପେନ୍ରେ ରାନ୍ଧବାର୍ ଲାଗି, ମାନେ ଏନ୍ତା କଢ଼େଇରେ ରାନ୍ଧବାର୍ ଲାଗି ବି ମୋତେ ଭଲ୍ ଲାଗ୍ସି। ଆଉ ଯେ ଦେଖୁନ୍, ଇଟା ମୁଇଁ ସୁରଷୋକେ ଛେକି ଦେଇଛେଁ, ନହେଲେ ଛିଞ୍ଚଡ଼ିସି ବହୁତ ଜୋର୍। ଏନ୍ତା ଯଦି ପାତିଆ ଦେଖେଇଦେବେ କି ଢାଙ୍କନି ଢାଙ୍କି ଦେବେ ବୋଲେ ସୁରଷୋ ମାନେ ସବୁଆଡ଼େ ଛିଞ୍ଚଡ଼ି ନି ପାରେ। ଆଉ ତେଲ୍ ସୁରଷୋ ଯେନ୍ ସବୁଆଡ଼େ ହେଇଯାଏସି, ହେନ୍ତା ନି ହୁଏ, କମ୍ କମ୍ ଛିଞ୍ଚଡ଼ିସି। ହେଥିର୍ଲାଗି ମୁଇଁ ଏନ୍ତା କରି କରି ପ୍ରାୟ ମାନେ ଢାପି ଦେସି, ନହେଲେ ଢକନ୍ ଲଗେଇ ଦେସି ବୋଇଲେ ସୁରଷୋ ମାନେ ସବୁ ଇଆଡ଼େ ସିଆଡ଼େ ନି ହେଇପାରେ। ଆଉ ଦେଖୁନ୍, ଇଟା ବି ଫୁଟିଗଲାନ। ଏଇଟା ଭଲସେ ନାଇଁ ଫୁଟିଲେ ମାନେ ଭଲ୍ ନୁହେଁ ବଲସନ୍। ସୁରଷୋଟା ଭଲସେ ଫୁଟବାର୍ ଜରୁରୀ ଆଏ। ତ ମୁଇଁ ଛାଡ଼ିଦେଲି, ସୁରଷୋ ଭଲସେ ଫୁଟି ସାରିଲା। ତାପରେ ମୁଇଁ ଗୋଟେ ବଡ଼ଟେ ଟମାଟୋ ନେଇଥିଲି, ତାର ତିନ୍ ଭାଗ ନେଇଛେଁ ଆଉ ଯେ ଭାଗେ କାଢ଼ି ଦେଇଛେଁ। ବେଶୀ ଖଟା ହେଲେ ତାର୍ ଟେଷ୍ଟଟା ଭଲ୍ ନି ଆସେ, ଗୋଟେ ଅଲଗା ଟାଇପ୍ର ଆଏସି, ରାଇଗଣିଆ ବାଗିର୍ ଲାଗ୍ସି, ତ ରେଗାଲା ବାଗିର୍ ଟିକେ ଲାଗ୍ସି। ବେଶୀ ଖଟା ହେଲେ ମଜା ନି ଆସେ। ହେଥିର୍ଲାଗି ମାନେ ତାର୍ ମାପ ଚୁକରେ ହିଁ ଟମାଟୋ ନେବାକେ ପଡ଼୍ସି। ଆଉ ଯାର୍ ଫ୍ୟାମିଲି ଯେନ୍ତା ଥିବା, ଯେନ୍ମାନେ ଯେତ୍କି ଖଟା ଖାଉଥିବେ, ସେ ହିସାବରେ ଟମାଟୋଟା ଏଡ଼୍ କଲେ ଭଲ୍ ହେସି। ଏନ୍ତା ସନ୍ତଲା ପ୍ରାୟ ସଭେ ବନାସନ୍। ଆଉ ଏଇଟା ବହୁତ ସିମ୍ପଲ୍ ଜିନିଷ। ଆରୁ ଏନ୍ତା ସେ ମଲା ମୃତ୍ତିକା ଫିର୍ତିକା ହେଲେ, ମିଠି ଫିଠି ଖାଇବାର୍ ଥିବା, ଅନହଳଦିଆ ଅନପରଝା ଖାଇବାର୍ ଥିଲେ, ଏଇଟାକେ ସାଧା ସିଝେଇ ଦେଇକରି, ମାନେ ବେସର ରୁକି ଦେଇକରି, ସାଧା ସିଝେଇ ଦେଇକରି, ଟମାଟୋ ଫମାଟୋ ଦେଇକରି ସିଝେଇ ଦେଇକରି, ନୁନ୍ ହଳଦୀ ଦେଇକରି ଉହ୍ଲେଇ ଦେଲେ ବି, ନାଇଁ ପରଝିଲେ ବି, କଞ୍ଚା ତେଲ ଟିକେ ରୁକି ଦେଲେ ବି ଏଇଟା ଭଲ୍ ଲାଗ୍ସି। ହେ ଟାଇମ୍ରେ ଯେତେବେଲେ ଭଲ୍ ଖାନା ଖାଇବାକେ ନି ମିଲେ, ସେତେବେଲେ ଏଇଟା ବି ଅମୃତ ଭଳିଆ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ଆଉ ମାନେ ଏଇଟାକେ ଏନ୍ତା କରି ସିମ୍ପଲ୍ କରିକିରି ବନାବେ ବୋଇଲେ ମାନେ ସବୁବେଲେ ବେସର କାଏଁ ଭଲ୍ ଲାଗୁଛେ କି ଭଜା ହେଲେ କେତେ ଖାଇବେ, ଏନ୍ତା ସିମ୍ପଲ୍ କରିକିରି ବନାବେ ବୋଇଲେ ମାନେ ଏଇଟା ଭାତ ସାଙ୍ଗେ ଖାଇବାର୍ ଲାଗି ବହୁତ ଟେଷ୍ଟି ଲାଗ୍ସି। ଆଉ କିଏ କେନ୍ତା ତ ଏନ୍ତାଟା ରୁଟିରେ ବି ଖାଇସନ୍। ବାଇଗଣର ପରିମାଣ ଟିକେ ଅଧିକା ପକେଇକରି, ଆଳୁ ବାଇଗଣ ଟିକେ ଅଧିକା ପକେଇକରି, ମୁନଗା କମ୍ ପକେଇକରି ରୁଟିରେ ଖାଇଲେ ବି ଏଇଟା ତାର୍ ମାନେ ଭଲ୍ ଲାଗ୍ସି। ତାପରେ ଦେଖୁନ୍, ଏଇଟା ଟମାଟୋ ମାନଙ୍କୁ ମୁଇଁ ମାନେ କେଚି କେଚି କରି ତାହାକେ ବିଲେଇ ଦେଲି। ବିଲେଇ ଦେଇ ସାରିଲା ପରେ ସବୁ ମାନେ ମୁନଗା, ବାଇଗଣ ଆର୍ ଆଲୁ ଯେନ୍ ସିଝେଇକି ରଖିଥିଲି ଲୁଣ ହଳଦୀ ଦେଇକରି, ସେଟାକେ ଏଇଥିରେ ମିଶେଇ ଦେଲି। ଯଦି ଆପଣମାନେ ସିଝାଲା ବେଲେ ଲୁଣ ହଳଦୀ ନେଇ ଦେଇଥିବେ ବୋଇଲେ ଇହାଦେ ଦେଲେ ବି ତାର୍ ମାନେ ଚଲବା, କିନ୍ତୁ ଟିକେ ଫୁଟାବାକେ ପଡ଼ବା। ହେନ୍ଥେ ବି ଫୁଟାବାକେ ପଡ଼ବା, ଯେହେତୁ ପାଣି ଅଂଶଟା ଏଥିରେ ଅଧିକା ଅଛି। ଭଏସ୍ ଓଭର୍ ଦେଲା ବେଲେ ଆମର ପ୍ରାନ୍ସି କଥା ପଦେ ପଦେ କହୁଥିଲା, ଆପଣମାନଙ୍କୁ ଶୁଭୁଥିବା, କିଛି ମାଇଣ୍ଡ ନି କରବେ। ଆଉ ଆଗରୁ ବି ମୁଇଁ ବହୁତ ଥର ଆପଣମାନଙ୍କୁ କହିଛେଁ, ଛୋଟ ଛୁଆ ମା ଛାଡ଼ିକିରି କେନ୍ ଆଡ଼େ ରହେବା। ଆଜି ଆମର ହେନ୍ତେ ବି ମାନେ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଥିଲା ବୋଇଲେ ଆଗରୁ କାଲିଠାନୁ ନୋଟିସ୍ ଦେଇଥିଲେ ନ ଇଲେକ୍ଟ୍ରିକ୍ କାଟ ମାନେ କାଟ କଟ୍ କରମୁ ବୋଲିକରି, ଆଉ ମାନେ ଲାଇନ୍ କଟା ହେଇଥିଲା। ତ ଆମେ ଦ୍ୱିପହର ସାରା ମାନେ ଚେତିଥିଲୁ, ମୁଇଁ ଚେତିଥିଲି, ମା ତ ହେନ୍ତା ଗରମରେ ବି ଶୋଇ ପଡ଼ସନ୍, ଶୋଇ ପଡ଼ିଥିଲେ। ପ୍ରାନ୍ସିକେ ମୁଇଁ ଧୁକି ଧୁକି କରି ଶୁଆଲି, ମୁଇଁ ଏଇଟା ଚେତିଥିଲି ବୋଇଲେ ସେ ଉଠଲାନ, ଫ୍ରେଶ୍ ହେଇଛେ ବୋଇଲେ ଇହାଦେ ତାର କଥାବାର୍ତ୍ତା ମାନେ ସବୁ ଆରମ୍ଭ କରୁଛେ। ତ ଦେଖୁନ୍, ଏଇଟା ମୁଇଁ ଫୁଲ୍ ବଡ଼ି ଛାନିକି ରଖିଥିଲି ଆଉ ମୁଇଁ ସନ୍ତଲାର ଉପରେ ପକେଇଦେଲି। ଇଟାକେ ଆମେ କାଁ କରୁ, ମାନେ ମିଶେଇ ଦେଲେ କାଣା କି ବେଶୀ ବଦବଦା ହେଇଯାଏସି, ହେଥିର୍ଲାଗି ମୁଇଁ ନି ମିଶାଏ ଆଉ ଏନ୍ତା ଇଟାକେ ସାଧା ଫୁଟେଇ ଦେସି। ତ ଏଇଟା ଟିକେ ଟିକେ କ୍ରଞ୍ଚି ବି ରହିସି। ତ ଦେଖୁନ୍, ଏଟା ରେଡ଼ି ହେଇ ସାରିଲାନ ଆଉ ଆମର ସନ୍ତଲା ବହୁତ ଟେଷ୍ଟି ଥିଲା। ଆପଣମାନେ ବି ବନେଇକରି ଦେଖିବେ ଆର୍ କହିବେ। ଦେଖୁନ୍, ଏଇଟା ପ୍ରାନ୍ସି ମାମା କେନା ଖେଲୁଛେ ଯେ ମୁଇଁ ବେଡ୍ସିଟ୍ ପକାମି ମା ବୋଇଲା।
ଆଉ ଯେ କେତେବେଲେ ତାର୍ ମନକେ ଆଇଥିଲେ ପକେଇ ଦେସି, ନାହେଲେ କାଁ କରବା କି ମାନେ ଉଲବା ବସିକରି ପୁରା ଲାଗି ପାଟି କରି ଉଲି ଦେସି ଖଟକେ, ମାତି ଦେବା ସବୁଆଡ଼େ, ବେଡ୍ସିଟ୍ ଗୁଟେ କରିଦେବା, ସବୁ ତକିଆ ତୁକି କମଲ ଫମଲ ସବୁ ଆନିକରି ଏନ୍ତା କରସି ଯେ ଦିନକ ଚାରି ଥର ପାଞ୍ଚ ଥର, ଦିନେ ଦିନେ ତ ଛଅ ଥର ସାତ ଥର ବି ମାନେ ବେଡ଼୍ ପକାବାକେ ପଡ଼୍ସି। ଆଉ ଦେଖୁନ୍ କେନ୍ତା ବଦମାସି କରୁଛେ। ପକେଇ ଦେ ରେ ମା ବୋଇଲି ଯେ ଆଉ ଜହ ଜହ ଉଲି ଦଉଛେ ହେଟା। ତାର୍ ମନକେ ଆଇଥିବା ବେଲେ ଯେ କେତେ ସୁନ୍ଦର କରି ପକଉଥିସି। ଆଉ ଏଇଟା ଦେଖୁନ୍, ଅଏଲ୍ କ୍ଲଥ୍ ପକେଇଛେଁ ତାର ଲାଗି। କେତେବେଲେ କେନ୍ତା ଛୋଟ ଛୁଆ ବେଲେ ନାଇଁ ବୁଝବା ବେଲେ କାଁ କରବା କି ଠିଆ ଠିଆ ଖଟେ ସୁସୁ କରିଦେସି। ଆର୍ ମନକେ ଆଇଥିବା ବେଲେ ଚଡି ଖୁଲି କରି ଯାଇକରି ବାହାରେ ନାଲି ଥାନେ ବସିକରି ସୁସୁ କରିକରି ପାଏନ୍ ରୁକି କରି ଆଏସି, ତାର୍ ମନ ଯେତେବେଲେ ଯେନ୍ତା। ଆଉ ଛୁଆମାନେ ତ ଏନ୍ତା ମୁଡ଼ି ଥିସନ୍। ଆଉ ବେଶୀ ମାନେ ସେମାନଙ୍କୁ ବେଶୀ ମାନେ ପ୍ରେସର୍ ପକେଇ କରି ବେଶୀ ଜିନିଷ ଶିଖେଇ ବସିଲେ ଛୁଆମାନେ ବିଗିଡ଼ି ଯାଏସନ୍। ମୁଇଁ ଯାହା ତାର୍ ମାନେ ଦେଖିଛେଁ ତ ମୋର୍ ମାନେ କହୁଛେଁ, ସେଥିର୍ଲାଗି ହେନ୍ତା କହୁଛେଁ। ଆଉ ଯେ ମାନେ ମୁଇଁ ଧୀରେ ଧୀରେ ସବୁ ଶିଖାବାର୍ ଲାଗି ଚେଷ୍ଟା କର୍ସି। ଆଉ ତାକେ ଯଦି ବେଶୀ ପ୍ରେସର୍ କରବେ, ଇଟା ଏନ୍ତା ଛୁଆ ଯେ ଯେନ୍ଟା କହିବେ ସେଟା ନି କରେ, ତାର୍ ଉଲ୍ଟିଆଟା କର୍ସି। ହେଥିର୍ଲାଗି ମୁଇଁ ତାକେ ବେଶୀ ପ୍ରେସର୍ ନି କରେ କୌଣସିଥିର ଲାଗି। ସେ ଆମନୁ ଦେଖିକରି ଯେନ୍ଟା ଶିଖ୍ବା, ଧୀରେ ଧୀରେ କରି ଶିଖ୍ବା ବେଲେ ସେଟା ତାର୍ ମନେ ରହେବା ବୋଲ୍ସି। ଆଉ ଦେଖୁନ୍, ହେଟା ମୁଇଁ ବେଡ୍ସିଟ୍ ପକେଇଦେବେଲେ ନାଇଁ ବୋଲୁଛେ, ଆର୍ ମୁହଁକେ କେନ୍ତା ବନଉଛେ ଯେ ଏନ୍ତା ମଜା କର୍ସି। ବାକି ମାନେ ଘାଏ ଘାଏ ଏତେ ବଦମାସି ବି କରୁଛେ ରାତିରେ ଯେ ବହୁତ ବେଲ୍ ଚେତୁଛେ, ମୋତେ ପୁରା ଅନିଦ୍ରା ହେବାକେ ପଡ଼ୁଛେ। ତାହେଲେ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଏଠାନେ ଏଣ୍ଡ କରୁନ୍। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ବାଏ।